Hello friends, Jay Jagannath. Welcome to back to our channel PK Tech Study YouTube channel. ତ ଫ୍ରେଣ୍ଡସ୍, ଜେନେରାଲ ନଲେଜର ଆପଣଙ୍କ ଜ୍ଞାନକୁ ବୃଦ୍ଧି କରିବା ପାଇଁ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଓଡ଼ିଆ ଇଣ୍ଟରେଷ୍ଟିଂ ଜିକେର ବଛା ବଛା କିଛି ପ୍ରଶ୍ନ। ତ ଭିଡ଼ିଓରେ ଥିବା ସମସ୍ତ ପ୍ରଶ୍ନ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ସମସ୍ତଙ୍କୁ ଅନୁରୋଧ। ତ ଚାଲ ଜାଣେ ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓର ପ୍ରଶ୍ନଟି କ'ଣ ଅଛି। ତ ପ୍ରଥମ ପ୍ରଶ୍ନ ହେଉଛି, ଚନ୍ଦ୍ରପୃଷ୍ଠରେ ପାଣିର ଖୋଜ ପ୍ରଥମେ କେଉଁ ଦେଶ କରିଥିଲା? ତ ଏହାର ଆନ୍ସର ହେଉଛି, ପ୍ରଥମେ ଆମ ଭାରତ ଦେଶ ଚନ୍ଦ୍ରପୃଷ୍ଠ ପାଣିର ଖୋଜ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସୁଇଜରଲ୍ୟାଣ୍ଡ କେଉଁ ଜାଗାକୁ କୁହାଯାଏ? ଭାରତର ସୁଇଜରଲ୍ୟାଣ୍ଡ କେଉଁ ଜାଗାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି, କାଶ୍ମୀରକୁ ଭାରତର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ମସ୍ତିଷ୍କର ମେମୋରି କେତେ ଜିବିର ହୋଇଥାଏ? ମନୁଷ୍ୟ ମସ୍ତିଷ୍କର ମେମୋରି କେତେ ଜିବିର ହୋଇଥାଏ? ମନୁଷ୍ୟ ମସ୍ତିଷ୍କର ମେମୋରି ଅନଲିମିଟେଡ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାକାଶ ଯାତ୍ରୀଙ୍କୁ ମହାକାଶରୁ ବାହାରର ଆକାଶ କିପରି ଦେଖାଯାଏ? ମହାକାଶ ଯାତ୍ରୀଙ୍କୁ ମହାକାଶରୁ ବାହାରର ଆକାଶ କିପରି ଦେଖାଯାଏ? ତ ଏହାର ଆନ୍ସର ହେଉଛି, କଳା ରଙ୍ଗର ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଆପଣଙ୍କୁ ଜଣାଅଛି ସବୁଠାରୁ ଅଧିକ ମୋଟରସାଇକେଲ କେଉଁ ଦେଶର ଲୋକମାନେ ଚଲାଇଥାନ୍ତି? ତ ଭାରତର ଲୋକମାନେ ସବୁଠାରୁ ଅଧିକ ମୋଟରସାଇକେଲ ଚଲାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ପ୍ରଥମ କମ୍ପ୍ୟୁଟରର ଓଜନ କେତେ ଓଜନର ହୋଇଥିଲା? ଦୁନିଆର ପ୍ରଥମ କମ୍ପ୍ୟୁଟରର ଓଜନ କେତେ ହୋଇ? ଏହାର ଆନ୍ସର ହେଉଛି, 30 ଟନର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ବେଶୀ ଘଞ୍ଚ ଜଙ୍ଗଲ କେଉଁ ଦେଶରେ ଦେଖାଯାଏ? ସବୁଠାରୁ ବେଶୀ ଘଞ୍ଚ ଜଙ୍ଗଲ କେଉଁ ଦେଶରେ ଦେଖାଯାଏ? ଏହାର ଆନ୍ସର ହେଉଛି, ଆଫ୍ରିକା ଦେଶରେ ସବୁଠାରୁ ଘଞ୍ଚ ଜଙ୍ଗଲ ଦେଖାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ ଅଟେ? ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ କ'ଣ ଅଟେ? ତ ଏହାର ଆନ୍ସର ହେଉଛି, ଦୁନିଆର ସବୁଠାରୁ ଲମ୍ବା ନଦୀର ନାମ ହେଉଛି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, ସୁନାର ମନ୍ଦିର କେଉଁ ଦେଶରେ ତିଆରି ହୋଇଅଛି? ସୁନାର ମନ୍ଦିର କେଉଁ ଦେଶରେ ତିଆରି ହୋଇଅଛି? ତ ଏହାର ଆନ୍ସର ହେଉଛି, ଭାରତରେ ସୁନାର ମନ୍ଦିର ରହିଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳକୁ ଅସାବଧାନତା ସହିତ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? କେଉଁ ଫଳକୁ ଅସାବଧାନତା ସହିତ ଖାଇଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? ଏହାର ଆନ୍ସର ହେଉଛି ସେଉକୁ, କାରଣ ସେଉ ମଞ୍ଜି ବିଷାକ୍ତ ହୋଇଥାଏ।